ନିର୍ବାଚନୀ ବିଗୁଲ, ଏବେ ଚାଲିଛି ପ୍ରାର୍ଥୀମାନଙ୍କର ପ୍ରତିଯୋଗିତା। କିଏ ହେବ କେଉଁ ଦଳର ପ୍ରାର୍ଥୀ, ଯାହାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ଏହା ଭିତରେ ବିଜେଡି ପାଇଁ ଉଠିଛି ଅନେକ ବିବାଦ, ଯେଉଁ ବିବାଦ ଘେରରେ ଏବେ ପୁରା ବିଜେଡି ସରକାର। ରାଜ୍ୟ ରାଜନୀତି ବା ରାଜ୍ୟରେ ପୁରା ଚର୍ଚ୍ଚାକୁ ଆସେ ଯେତେବେଳେ ପାଟକୁରା ନିର୍ବାଚନ ମଣ୍ଡଳୀ, ସେତେବେଳେ ସାମ୍ନାକୁ ଆସନ୍ତି ଅନେକ ଆଶାୟୀ ପ୍ରାର୍ଥୀ। ହେଲେ ଯେଉଁ ବିଧାୟକ ବେଦପ୍ରକାଶ ଅଗ୍ରୱାଲା ଦୁଇ ଦୁଇ ଥର ବିଧାୟକ ପଦରେ ଜିତିଥିଲେ ଏବଂ ନିଜ ଗାଦିକୁ କବ୍ଜାରେ ରଖିଥିଲେ, ହେଲେ ଏଥର ବେଦୁଙ୍କୁ ମିଳିଲାନି ବିଧାୟକ ପଦର ଟିକେଟ। ତେବେ କିଏ ଆସୁଛି ବିଧାୟକ ପଦରେ ଲଢ଼ିବା ପାଇଁ, କାହାକୁ ଦେଖିବାକୁ ମିଳିବ ନୂଆ ମୁହଁ, ଏହାକୁ ନେଇ ବଢ଼ିଲା ଚର୍ଚ୍ଚା। କେବଳ ପାଟକୁରା ନୁହେଁ, ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀକୁ ନେଇ ଏବେ ଉଠିଛି ପ୍ରଶ୍ନ। ଗୋଟେ ପଟେ ପାଟକୁରା, ଅନ୍ୟପଟେ ରାଜନଗର। ରାଜନଗରରେ ଏବେ ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁଙ୍କ ପ୍ରତି ବଢ଼ିଲା ଅଡ଼ୁଆ, ଧ୍ରୁବଙ୍କ ଉପରେ ହେଲା ଧୂମକେତୁ ମାଡ଼। ଗୋଟେ ପଟେ ଅଭିନେତ୍ରୀ କହିଲେ କରିବେ ରାଜନୀତି ଏବଂ ଅନ୍ୟପଟେ ଆଉ ଜଣେ ନେତା ବି ଆସିଲେ ସାମ୍ନାକୁ, ସିଧାସଳଖ ଟାର୍ଗେଟ କଲେ ଧ୍ରୁବଙ୍କୁ ଯେ 18 ବର୍ଷ ଶାସନ କାଳରେ କ'ଣ କରିଛି ବିଜେଡି। ତ ଯେତିକି ସମୟ ଗଡ଼ୁଛି ବିଜେଡି ପାଇଁ, ସେତିକି ବିବାଦ ବଢ଼ୁଛି। ଏଇଥିପାଇଁ ଯେ ପାଟକୁରାରେ ଏବେ ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତ କାହାକୁ ମିଳିବ ଦଳୀୟ ଟିକେଟ, ଚର୍ଚ୍ଚାକୁ ଆସୁଛନ୍ତି ତେଜେଶ୍ୱର ପରିଡ଼ାଙ୍କ ସହ ରବି ସାମଲ। ହେଲେ ଦୁଇ ବ୍ୟକ୍ତିଙ୍କର ନାଁ ସାମ୍ନାକୁ ଆସୁଥିଲା ବେଳେ ସାଧାରଣରେ ହେଲା ଚର୍ଚ୍ଚା ଯେ ଏମାନଙ୍କର କ'ଣ ରହିଛି ଔକାତ, ଏମାନେ କିଭଳି କରିବେ ରାଜନୀତି, ବା ଯାହାକୁ ନେଇ ଉଠିଲା ପ୍ରଶ୍ନ ଯେ ରାଜନୀତି କ'ଣ ଯେ ଜାଣନ୍ତି ନାହିଁ, ସେ ଲୁଟିବାର ସଂଖ୍ୟା ଜାଣିଛନ୍ତି। ତ ଏଠି ସାଧାରଣ ଲୋକେ କାହାକୁ ବିଶ୍ୱାସ କରିବେ, ୟାକୁ ନେଇ ଉଠିଲା ପ୍ରଶ୍ନ। ଖାଲି ସେତିକି ନୁହେଁ, ତେଜେଶ୍ୱର ରବି ସାମଲ ସାମ୍ନାକୁ ଆସୁଥିଲା ବେଳେ ଆଉ ଦୁଇ ପ୍ରାର୍ଥୀଙ୍କୁ ନେଇ ମଧ୍ୟ ବଢ଼ିଲା ଚର୍ଚ୍ଚା। ଗୋଟେ ପଟେ ସାଂଘାତିକ ଘଟଣା, ଯାହାକି ବିଧାୟକଙ୍କର ହାତ ଧରି, ବେଦପ୍ରକାଶ ଅଗ୍ରୱାଲାଙ୍କ ହାତ ଧରି ଶିଖିଥିବା ରାଜନୀତି, ସେ ହେଉଛନ୍ତି ସରୋଜକାନ୍ତ ସାହୁ। ସେ ବି ଏଥର ଆସୁଛନ୍ତି ନିର୍ବାଚନୀ ମଇଦାନରେ ଲଢ଼ିବା ପାଇଁ। ଏମିତିକି ଯଦିଓ ବେଦପ୍ରକାଶ ଅଗ୍ରୱାଲା ଆସିଥାନ୍ତେ ତ ସାମ୍ନା କରିଥାନ୍ତେ ସରୋଜ। ୟାକୁ ନେଇ ଚର୍ଚ୍ଚା ହେଉଥିଲା ବେଳେ ଏବେ ସାଂଘାତିକ ଘଟଣା ଆହୁରି ବି ଆସୁଛି ସାମ୍ନାକୁ, ଯେଠି ଯେତିକି ପ୍ରାର୍ଥୀଙ୍କ ସଂଖ୍ୟା ବଢ଼ୁଛି ସେଠି ଅଜୟ ରାଉତଙ୍କ ନାଁ ବି ମଧ୍ୟ ଉଠୁଛି, ଯେ ରହିଛନ୍ତି ଅଧ୍ୟାପକ ଏବଂ ଏବେ ସେ ନିର୍ବାଚନ ଲଢ଼ିବା ପାଇଁ ନେଉଛନ୍ତି ବାବାଙ୍କ ଶରଣ। ବଳିଆ ବାବାଙ୍କ ପାଦ ତଳେ ଶରଣ ନେଲେ ଅଜୟ, ତ ଆଗକୁ ଆସିବ ସେଭଳି ତଥ୍ୟ ଯାହା ଦୁଲୁକାଇବ ନବୀନ ନିବାସ। ତ ଦେଖିବାର ବାକି ସମୟ ମାତ୍ର ଆଉ କିଛି ସମୟ ପରେ ବିଜେଡି ପାଇଁ ବା ବିଜେଡି ଦଳ କ'ଣ କରୁଛି ଘୋଷଣା ଏବଂ କେଉଁମାନେ ହେଉଛନ୍ତି ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା ସରିବା ପରେ ଆଉ ଦୁଇଟି ତାଲିକା ରହିଛି ଘୋଷଣା। ତ ଏହା ଭିତରେ ପାଟକୁରା, ରାଜନଗର, କେନ୍ଦ୍ରାପଡ଼ା ତିନୋଟି ନିର୍ବାଚନ ମଣ୍ଡଳୀର କିଏ ହେବେ ବିଧାୟକ ପ୍ରାର୍ଥୀ ତା ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଥିଲା ବେଳେ ପ୍ରତିଜ୍ଞା ଟିଭି କରୁଛି ଏହାର ସାଂଘାତିକ ତଥ୍ୟକୁ ନେଇ ଖୁଲାସା, ଯେଉଁଥିପାଇଁ ଯେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ରହିଛନ୍ତି ଆଶାୟୀ ପ୍ରାର୍ଥୀ, ସେମାନଙ୍କର କ'ଣ ରହିଛି ବ୍ୟକ୍ତିଗତ ଗୁମର କଥା ପୁରା ହେବ ଖୁଲାସା। ଯେ ଦିଅନ୍ତି ପ୍ରତିଶ୍ରୁତି, ନିର୍ବାଚନ ପରେ ଭୁଲି ଯାଆନ୍ତି, ସେଭଳି ସାଂଘାତିକ ତଥ୍ୟ ବି ସାମ୍ନାରେ ଆସୁଛି, ଯାହାକୁ ହାତେଇ ନେଇଛି ପ୍ରତିଜ୍ଞା ଟିଭି। ଖୁବ୍ ଶୀଘ୍ର ସାମ୍ନାକୁ ଆଣିବୁ ଏବଂ ପୁରା ଘଟଣାର ଖୁଲାସା ବି କରିବୁ। ଯେଠି ବିଜେଡି ସରକାର 17 ବର୍ଷ ଧରି କିଭଳି ଚଲାଇଥିଲା ରାଜନୀତି ଏବଂ ଯେଉଁ ତେଜେଶ୍ୱର ପରିଡ଼ା ଏବଂ ରବି ସାମଲଙ୍କର ଉଠୁଛି ନା, ତ ଉଭୟ କେଉଁଠି ଥିଲେ ଆଗରୁ, ଏମାନଙ୍କୁ ଜାଣନ୍ତି ନାହିଁ ଜନତା ବୋଲି ରଖିଲେ ସିଧାସଳଖ ମତ। ତେବେ ଦେଖିବା ପୁରା ଘଟଣା କ'ଣ ଥିଲା ସେଇ ସମୟ ଖୁବ୍ ଶୀଘ୍ର ଆସୁଛି। ଦେଖିବା ଯେ ବିଜେଡି ଦଳରୁ କିଏ ହେଉଛନ୍ତି ଏଇ ଦୁଇଟି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ। ଖୁବ୍ ଶୀଘ୍ର ଆପଣଙ୍କ ସାମ୍ନାକୁ ନେଇ ଆସୁଛି ପ୍ରତିଜ୍ଞା ଟିଭି। ନମସ୍କାର।